ନମସ୍କାର, welcome back to my channel Miss Pushpa. ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ କି ନୂଆ ଦେଖୁଛନ୍ତି, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଲାଷ୍ଟ କରି ସବସ୍କ୍ରାଇବ ବି ମଧ୍ୟ କରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁବେଳେ ଏମିତି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ଭଲ ପାଇବା ଦଉଛନ୍ତି। ତ ସାଙ୍ଗମାନେ, ମୁଁ କିଛି ଦିନ ହେଲା ବ୍ଲଗ ଭିଡ଼ିଓ ଆଣିନଥିଲି, ତ ପୁଣି ନେଇକି ପଳେଇ ଆସିଲି। ତ ସାଙ୍ଗମାନେ ଜାଣିଥିବେ ଯେ ଆଗକୁ ଆସୁଛି ମାର୍ଚ୍ଚ 14 ତାରିଖ ଦୋଳପୂର୍ଣ୍ଣିମା। ତ ଫୁଲ ବ୍ଲଗ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ତ ମୁଁ ବଢିଆ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିବି। ତ ବର୍ତ୍ତମାନ ମୁଁ ଅଛି ଛାତ ଉପରେ, ଏପଟ ଛାତ ଉପରକୁ ପଳେଇ ଆସିଛି। ତ ସାଙ୍ଗମାନେ, ମୁଁ ଗୋଟେ ଭିଡିଓକୁ ଆଜି ଯାଇଥିଲି, ଦେଖିଲି କମେଣ୍ଟ ଆସିଛି ଯେ ତମେ ଦିଦି ଗୋଟେ ଗାଈ ଦୁଆର ଭିଡିଓ କର। ଭାଇ, ମୁଁ କହିବି ଏଇଠି ଗୋଟେ କଥା। ଭାଇ, ତମର ଗାଈ ନାହାନ୍ତି ନା ତମର ଗାଈ ରଖିନ ନା ଗାଈ ଦେଖିନା? ତମେ କାହାକୁ ଖରାପ କମେଣ୍ଟ କରିବା ପୂର୍ବରୁ 10 ଥର ଚିନ୍ତା କରିବ, ତାପରେ ଯାଇ ଖରାପ କମେଣ୍ଟ ଦେବି ନା ଭଲ କମେଣ୍ଟ ଦେବି ଚିନ୍ତା କରିବ, ଠିକ ଅଛି? ତ ଛାଡ ସେ କଥା, କିଛି କହିବାର ନାହିଁ। କରନ୍ତୁ, ଏମିତି ଗୋଟେ ଥାଆନ୍ତି ହେଲା, ସେମାନେ ଖରାପ କମେଣ୍ଟ କରନ୍ତୁ, ନୋ ଟେନସନ, ଠିକ ଅଛି? ତ ସାଙ୍ଗମାନେ, ଏବେ ଯିବା ତଳକୁ, ଦେଖିବା କଣ କହୁଛନ୍ତି ସମସ୍ତେ। ଟିକେ ରଖିଦେବା, ତାପରେ ଯିବା। ବାପା କୁଆଡେ ଗଲେ ବୋଉ? ବ୍ଲେଡ ଦେବି ନା ନେଲ କଟର ଦେବି? କୋଉଠି ଦେଇଛି ପାଉନି। ନିଅ। ମୁଁ ତ ଦେଖିନି ପାଚିଛି ନା ନାଇଁ, ଦେଖିବି। କୁଆଡେ ଗଲା ଯେ? ହଁ, ହେ ବୋଉ, ବୋଉ, ପାଚିନି। ଘରେ। ହଉ ରୁହ, ମୁଁ ଆଉ ଗୋଟେ ଆଣିକି ଦଉଛି। ତ ସାଙ୍ଗମାନେ, ମୁଁ ଏ ଫଳଟା ଦେଖେଇଥିଲି, ଦେଖିପାରୁଥିବେ, ମୁଁ ଆକୁ ତୋଳି ନେଇ ପଳେଇ ଆସିଛି। ତ କମେଣ୍ଟ ବି ଠିକ ଥିଲା, ମୁଁ ବୋଉଙ୍କୁ ପଚାରିଥିଲି, ତ ବଢିଆ ଥିଲା କ୍ୱେଶ୍ଚିନ୍, ସରି, ଆନ୍ସର ଭଲ ଥିଲା। ତ ସାଙ୍ଗମାନେ, ଯାଇକି ଦୋଳପୁନେଇ 14 ତାରିଖରେ ଦେଖାହବ, ନ୍ୟୁ ବ୍ଲଗ ଭିଡିଓ ନେଇକି ଆସିବି। ତ ରଖୁଛି, ବାଏ ବାଏ।